ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 15। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଦେଶ ବିଦେଶର ତାଜା ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ସୃଷ୍ଟି ହେଲା ସଦୃଶ ଲଘୁଚାପ କ୍ଷେତ୍ର। ୱାଲମାର୍ଟ ଲୋ ପ୍ରେସରରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ଲଘୁଚାପ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ଉତ୍ତର ବଙ୍ଗୋପସାଗର ଉପକୂଳ ସକ୍ରିୟ ରହିଛି। ଏହା ଆଗାମୀ 2 ଦିନ ଯାଏଁ ଓଡ଼ିଶା, ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ବା ହଳଦିଆ ଚେତାବନୀ ଜାରି କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବ। 17 ଏବଂ 18 ତାରିଖରେ ବର୍ଷାର ପରିମାଣ କମିବା ସହିତ ପୁଣି 19 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଖବର ନମ୍ବର 2, ଛାତ୍ର ସଂସଦ ନିର୍ବାଚନକୁ ନେଇ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଛାତ୍ର ସଂସଦ ବନ୍ଦ ନିଷ୍ପତ୍ତିକୁ ପରିବର୍ତ୍ତିତ କରିବା ଦାବିରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ତେବେ ଆଜି ପୂର୍ବ ଘୋଷଣା ଅନୁଯାୟୀ ଛାତ୍ର ସଂସଦ ନିର୍ବାଚନ ବନ୍ଦ ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନୁପ ସବ୍ୟସାଚୀ ନାୟକଙ୍କୁ ବାସଭବନକୁ ଘେରାଉ କରାଯାଇଛି। 24 ଘଣ୍ଟାରେ ଛାତ୍ର ସଂସଦ ବନ୍ଦ ନିଷ୍ପତ୍ତିକୁ ବଦଳାଇବାକୁ ଗତକାଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟଥା ଆନ୍ଦୋଳନ କରିବାକୁ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ତେବେ 24 ଘଣ୍ଟା ମଧ୍ୟରେ କୌଣସି ସୁଫଳ ନ ମିଳିବାରୁ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବା ସହିତ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଇଛି। ଖବର ନମ୍ବର 3, ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ବିସ୍ତାରିତ କରିଛନ୍ତି। ସରକାର ଏହି ଯୋଜନା ଜରିଆରେ ମହିଳାମାନଙ୍କୁ ଏଲ୍ପିଜି ସଂଯୋଗ କରିବା ଦେବା ପାଇଁ ଫଣ୍ଡ ଜାରି କରିବାକୁ ମଞ୍ଜୁର ଦେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ବିଷୟରେ ସୂଚନା ଦେଇ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ଜରିଆରେ ଏ ପର୍ଯ୍ୟନ୍ତ 9 କୋଟି 60 ଲକ୍ଷ ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯାଇସାରିଛି। ସେ କହିଛନ୍ତି, ମୋତେ ଏହି ଘୋଷଣା କରି ଖୁସି ଲାଗୁଛି କି ଆହୁରି 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ପ୍ରଦାନ କରାଯିବ। ଏହା ଫଳରେ ଅଧିକ ଗରିବ ମହିଳା ଏହି ଯୋଜନାରେ ଲାଭବାନ ହୋଇପାରିବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 3 ବର୍ଷ ମଧ୍ୟରେ ନୂଆ 75 ଲକ୍ଷ ଏଲ୍ପିଜି ସଂଯୋଗ ଜାରି କରାଯିବ। ଏଥିପାଇଁ ମୋଟ 1650 କୋଟି ଟଙ୍କା ଖର୍ଚ୍ଚ ହେବ। ଖବର ନମ୍ବର 4, ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ଯାହା ପ୍ରଭାବରେ ପୁଣି ଖୋଲିଯାଇଛି ହୀରାକୁଦ ଡ୍ୟାମ୍ର ଗେଟ୍। ହୀରାକୁଦର ଆହୁରି 8ଟି ଗେଟ୍ ଖୋଲାଯାଇଛି। ତେବେ ମୋଟ 10ଟି ଗେଟ୍ ଦେଇ ଡ୍ୟାମ୍ରୁ ଜଳ ନିଷ୍କାସିତ କରାଯାଉଛି। ସକାଳ 6 ସୁଦ୍ଧା ଜଳସ୍ତର 628 ଫୁଟ 71 ପଏଣ୍ଟ ରହିଛି। ହୀରାକୁଦ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,42,072 କ୍ୟୁସେକ୍ ଜଳ। ସେହିପରି ହୀରାକୁଦରୁ ନିଷ୍କାସିତ ହେଉଛି 72,190 କ୍ୟୁସେକ୍ ଜଳ। ସେହିପରି ବୁଧବାର ହୀରାକୁଦର ଦୁଇଟି ଗେଟ୍ ଦେଇ ଖୋଲିଥିଲା। ଖବର ନମ୍ବର 5, ଡେଙ୍ଗୁ ନେଇ ଭୟ ଲାଗି ରହିଥିବା ବେଳେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫ କାମୁଡ଼ିବା ଯୋଗୁଁ ବରଗଡ଼ରେ 5 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେବେ ଜ୍ୱର ହେଲେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ହତସନ୍ତ ହେଉଥିବା ବେଳେ ଏ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ ଏବେ କ୍ଷେତକୁ ଯିବା ପାଇଁ ଭୟ କରୁଛି। କାରଣ ହେଉଛି ଟିଗର ନାମକ ବିଷାକ୍ତ କୀଟ, ଯାହା ମୁଖ୍ୟତଃ ବିଲବାଡ଼ି ଓ ଜଙ୍ଗଲ ଅଞ୍ଚଳରେ ଦେଖାଯାଏ। ଚାଷୀ ବିଲକୁ ଯାଉଥିବାରେ ସେମାନେ କୀଟ ଆକ୍ରାନ୍ତରେ ଶିକାର ହେଉଛନ୍ତି। ଖବର ନମ୍ବର 6, ଓଡ଼ିଶା ସାରା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ 3 ଦଫା ଦାବି ପୂରଣ ନେଇ ଗଣଧାରଣାକୁ ନିମନ୍ତେ ଦିଆଯାଇଥିବା ଡାକରାରେ ରାୟଗଡ଼ା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସମର୍ଥନ ଜଣାଇ ରାୟଗଡ଼ା ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି। ଫଳରେ ଜିଲ୍ଲାର ପ୍ରାଥମିକ ସ୍କୁଲଗୁଡ଼ିକରେ ତାଲା ପଡ଼ିଥିବା ନେଇ ମଧ୍ୟାହ୍ନ ଭୋଜନରେ ବଞ୍ଚିତ ହୋଇଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଏନେଇ ସରକାର ତୁରନ୍ତ ଦୃଷ୍ଟି ନଦେଲେ ପିଲା ଭବିଷ୍ୟତ ବିଗିଡ଼ିବ ବୋଲି କୁହାଯାଉଛି। ସଂଘର 3 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା ସ୍କୁଲ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କୁ ଠିକା କାର୍ଯ୍ୟାଳୟକୁ ହଟାଇ ମୂଳ ଚାକିରିରେ ଗଣନା କରିବା ଏବଂ ଏକ୍ସ କ୍ୟାଡର ଶିକ୍ଷକ ଓ ବହୁଭାଷା ଶିକ୍ଷକ କଳା, କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକତା ମାନ୍ୟତା ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବଲ 9 ଗ୍ରେଡ୍ ପେ ଅନୁଯାୟୀ 4200 ପ୍ରଦାନ କରିବା ଓ ତୃତୀୟ ଦାବି ହେଲା ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁଣି ଥରେ ପ୍ରଚଳନ କରିବା ଦାବିରେ ଶିକ୍ଷକମାନେ ଏହି ଗଣଧାରଣାରେ ଦୀର୍ଘ 4 ଦିନ ବସିଛନ୍ତି। ଖବର ନମ୍ବର 7, ଖୁସି ଖବର, କମିଲା ସୁନା ଦର ଏବଂ ରୂପା ଦର। ଜାଣନ୍ତୁ ଆଜିର ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 59,450 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,500 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 8, ଯଦି ଆପଣଙ୍କର ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ ଏହାର ସମସ୍ତ ଗ୍ରାହକଙ୍କ ପାଇଁ ଏକ ବିଶେଷ ସୁବିଧା ଆଣିଛି, ଯାହାପରେ ଗ୍ରାହକମାନେ ବହୁତ ଲାଭ ପାଇବାକୁ ଯାଉଛନ୍ତି। ଏ ପରିସ୍ଥିତିରେ ଆପଣ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ଏସ୍ବିଆଇ ଦ୍ୱାରା ଇ ରୁପେ ଲଞ୍ଚ କରାଯାଇଛି, ଯାହାର ଉପଭୋକ୍ତା ୟୁପିଆଇ ମାଧ୍ୟମରେ ଡିଜିଟାଲ ମୁଦ୍ରାରେ କାରବାର କରିପାରିବେ। ଗତ ବର୍ଷ ଡିସେମ୍ବର ଆରବିଆଇ ଦ୍ୱାରା ସିବିଡିସି ଆରମ୍ଭ କରାଯାଇଥିଲା। ତେଣୁ ଏହି ଏସ୍ବିଆଇ ସମସ୍ତ ଗ୍ରାହକଙ୍କ ପାଇଁ ଘୋଷଣା କରିଛି ଯେ ଆଜିଠାରୁ ଆପଣ ସମସ୍ତ ୟୁପିଆଇ ମାଧ୍ୟମରେ ଏସ୍ବିଆଇ ଇ ରୁପି କାରବାର କରିପାରିବେ। ବ୍ୟାଙ୍କର ଏହି ସୁବିଧା ଆରମ୍ଭ ହେବା ପରେ ବହୁତ ଲୋକ ଲାଭ ହେବାକୁ ଯାଉଛି। ଏହା ବ୍ୟତୀତ ଗ୍ରାହକଙ୍କ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖବର ନମ୍ବର 9, କାଲି କମିଥିଲା, ଆଜି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ ମୂଲ୍ୟ। ଆଜି ଭୁବନେଶ୍ୱର ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ଟଙ୍କା ରହିଥିବା ବେଳେ ଆଜି ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 94 ଟଙ୍କା 27 ପଇସା। ଖବର ନମ୍ବର 10, ଆଜି କିଛି ଦିନ ମଧ୍ୟରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏକ ବଡ଼ ଖବର ପାଇବାକୁ ଯାଉଛନ୍ତି। କାରଣ ମହଙ୍ଗା ଭତ୍ତା ଡିଏ ଏହା କେତେ ବଢ଼ିବ ସେ ପ୍ରସଙ୍ଗରେ ଅନେକ ମତ ଅଛି। କର୍ମଚାରୀଙ୍କ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯିବ। ଏହି ବର୍ଷ ଡିଏ ବୃଦ୍ଧି ପୂର୍ବରୁ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଡିଏରେ ଦ୍ୱିତୀୟ ବୃଦ୍ଧି ଘଟିଛି। ଏଥର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରାୟ 4% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଯଦି ଏହା ଘଟେ, ଡିଏ 46% ପହଞ୍ଚିବ। ଭତ୍ତା ବର୍ତ୍ତମାନ 42% ଅଟେ। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇବ। ଡିଏର ବୃଦ୍ଧି ଜୁଲାଇ ମାସରୁ କାର୍ଯ୍ୟକାରୀ ହେବ। ଏହା ଅର୍ଥ ହେଉଛି କର୍ମଚାରୀମାନେ ମଧ୍ୟ 2 ମାସରେ ବକେୟା ପାଇବେ। ସମସ୍ତ ବେତନ ଆୟୋଗ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା 15,000 ଟଙ୍କା ଥିବା ଆବଶ୍ୟକ। ତେବେ ଯାହାକି ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ତାଜା 10ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ନୂଆ ଖବର ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।